ଓମ୍ ସାଇରାମ। ଆଜି ମୋ କିଚେନରେ ପୋଟଳ କୋରମା ବନେଇବାକୁ ଯାଉଛି। ଆପଣ ଦେଖନ୍ତୁ, ଭୋଜି ଷ୍ଟାଇଲରେ ଯେମିତି ବନାନ୍ତି ସେଇ ପୋଟଳ କୋରମା ବନେଇବାକୁ ଯାଉଛି। ତା ପାଇଁ ମୁଁ ନେଇଛି ପୋଟଳକୁ, ପୋଟଳ 250 ଗ୍ରାମର ପୋଟଳ ନେଇଛି। ତା ପାଇଁ 3ଟା ଆଳୁ ନେଇଛି। ଏବେ ମୁଁ ପୋଟଳକୁ ହାଲକା ଯେଉଁ ଗ୍ରୀନ୍ କଲର୍ ଅଛି, ସେଇ ଗ୍ରୀନ୍ କଲର୍ଟାକୁ ଟିକେ ଆଡ଼େଇ ଦେଉଛି। ଦେଖନ୍ତୁ, ପୋଟଳ ମୁଁ ଯେଉଁ ତାର ଯେଉଁ ଚୋପାଟା ଥିଲା ତାକୁ ଏବେ କାଢ଼ି ଦେଇଛି। ଏବେ ଆପଣ ଯେଉଁ ପୋଟଳ କାଟିବେ, ଏମିତିକା ହିଁ କାଟିବେ, ଏଇପରିକା ମଝିରେ କଟ୍ କରିଦେବେ 4 ପିସ୍, କିନ୍ତୁ ମଝିଟା ଫାଳ କରିବେନି। ଏମିତି ମଝିଟା ଏମିତିକା ଆପଣଙ୍କର ଥିବ, ଲାଷ୍ଟ ମୁଣ୍ଡଟା ଗୋଟେ ସାଇଡ଼୍ ମୁଣ୍ଡକୁ କାଟିକିନା ଏମିତିକା କରିବେ। ଆଉ ଆପଣଙ୍କୁ ଯେଉଁ ସାଇଜ୍ର ପୋଟଳ ଦରକାର, ଆପଣ ମଝି ର ଛୋଟ ବାଲା ବି କରିପାରିବେ। ମୁଁ ଗୋଟା ବାଲା କରିଛି। ଆଉ ସେଇ ସାଇଜ୍ର ଆଳୁ ବି ଆପଣ କରିବେ। ଏବେ ମୁଁ ତେଲ ଗରମ କରୁଛି, କଢ଼େଇ ବସାଉଛି। କଢ଼େଇ ମୁଁ ବସେଇଦେଲି। ଏବେ ସେଥିରେ ପୋଟଳକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସବୁଯାକ ପୋଟଳ ଫ୍ରାଏ କରିନେଲି। ଆପଣ ଚାହିଁବେ ଯଦି ସେଲୋ ଫ୍ରାଏ ବି କରିବା ପାଇଁ କରିପାରିବେ। ମୁଁ ଡିପ୍ ଫ୍ରାଏ କରିଛି। ଏଥିରେ ମୁଁ ହାଲକା ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଛି। ଏ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ଚାହିଁଲେ ଦେଲେ ବି ଚଳିବ। ଏବେ ଆମେ ତାକୁ ଫ୍ରାଏ କରିନେବା ଭଲସେ, ଯେମିତିକା ପୁରା ଲାଇଟ୍ କଲର୍, ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୋର ପୋଟଳ ଯେଉଁ ଫ୍ରାଏ କରିଥିଲି ଏବେ ହେଇଗଲା। ଏବେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ପୁରା ମାନେ ପୁରା ଏମିତି ହିଁ କଲର୍ ଆସିବା ଦରକାର ପୋଟଳଟା। ଏବେ ମୁଁ ସେଇ ତେଲରେ ଆଳୁ ଯାକ ଯେଉଁ ଅଛି, ଆଳୁକୁ ବି ଫ୍ରାଏ କରିନେଉଛି। ଦେଖନ୍ତୁ, ଆଳୁ ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଏବେ ଆମେ ଟିକେ ଢାଙ୍କିଦେବା, ତାକି ଜଲ୍ଦି ସିଝିଯିବ। ଦେଖନ୍ତୁ, ଆଳୁ ବି ଆମର କଲର୍ ହେଲା ବି ଯାଇଛି। ଏବେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଆମ ତେଲ ଗରମ ହେବାକୁ ବସିଛି। ମୁଁ ଏବେ ଯେଉଁ ମସଲା ପଡ଼ିବ ତାହା ପ୍ରିପାରେସନ୍ କରିନେଉଛି। ମସଲା ଅଦା, ରସୁଣ, ଲଙ୍କା, ପିଆଜ, ଯେଉଁ ଅଦା, ରସୁଣ, ଲଙ୍କା, ପିଆଜକୁ ମୁଁ ପେଷ୍ଟ ବନେଇଥିଲି, ତାକୁ ମୁଁ ଏବେ 1.5 ଚାମଚ ଦେଇଦେଇଛି। ଏବେ ସେଥିରେ ଆଡ଼୍ କରାଯିବ ଜିରା ପାଉଡ଼ର ଗୋଟେ ସ୍ପୁନ୍ ସାଇଜ୍, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ମିଡ଼ିୟମ୍ ସାଇଜ୍ ସ୍ପୁନ୍ରେ। ଏବେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଏବେ କାଶ୍ମୀର ଚିଲି ପାଉଡ଼ର, ଆଉ ହେଉଛି ଗୋଟେ ପଡ଼ିବ ମିଟ୍ ମସଲା। ଯଦି ମିଟ୍ ମସଲା ନ ତାହେଲେ ଗରମ ମସଲା କରିବେ। ଏବେକୁ ସବୁ ଯାକ ହାଲକା ଦେଇକି ପେଷ୍ଟ। ଏବେ ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଗୋଟେ ମସଲା ରେଡ଼ି ହେଇଗଲା। ଏବେ ଆମର ଜିରା ଆମେ ପକାଇଦେବା, କିଛି ତେଜପତ୍ର ପକାଇଦେବା 2ରୁ 3ଟା, ଆଉ ପିଆଜ ଆଡ଼୍ କରିବା। ପିଆଜ ଆମର ଲାଲ ହେଲା, ମସଲା ଆଡ଼୍ କରିବା। ଏବେ ମୁଁ ନେକ୍ସଟ ମସଲା ପାଇଁ ହ୍ୱାଇଟ୍ ମସଲା ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଟା ଏବେ ରେଡ଼ି କରୁଛି। ଦେଖନ୍ତୁ, ଗୋଟେ ନଡ଼ିଆ, ଅଳ୍ପ ଟିକେ ନଡ଼ିଆ ନେଇଛି। ଆପଣ ଯେଉଁ ଚୁନା ଚୁନା କରିକି ବି ନେଇପାରିବେ। ମୁଁ ଗ୍ରାଇଣ୍ଡ କରିନେବି, ଛୋଟ ସାଇଜ୍ କାଟିଛି। ଆଉ କିଛି କାଜୁ ରଖିଛି, ଆପଣଙ୍କ ମଗଜ ଅଛି ଯଦି ବି ଆଡ଼୍ କରିବେ। ଆଉ କିଛି ପୋସ୍ତ। ଏବେ ତାକୁ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେଉଛି। ଦେଖନ୍ତୁ, ଆମର ପିଆଜ ଲାଲ ହେଇଗଲା। ଏବେ ସେ ଯେଉଁ ଆମେ ଯେଉଁ ମସଲା ବନେଇକିନା ରଖିଥିଲେ, ସେଇ ପେଷ୍ଟଟାକୁ ଏବେ ଢାଳିଦେବା। ଦେଖନ୍ତୁ।
ତାକୁ ଆମେ ଭଲକିନା କଷି ନେବା ଟିକେ। ଦେଖନ୍ତୁ, ମସଲା ଆମର କଷା ଚାଲିଛି। ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ମସଲା ଯେମିତି ନ ଲାଗିବ ତଳେ, ସେଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା ହାଲକା ଟିକେ। ଦେଖନ୍ତୁ, ମସଲା ଆମର ହେଇଗଲା। ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଆପଣ ଟମାଟୋ ପ୍ୟୁରି କରିକି ବି ଦେଇପାରିବେ। ମୁଁ ଗୋଟା ଦେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, କାହିଁକିନା ମସଲା ସାଙ୍ଗରେ ସିଏ ବି ସିଝିଯିବ, ସେଥିପାଇଁ ଆମେ ପ୍ୟୁରି ଦେଇନୁ। ଆପଣ ଚାହିଁବେ ପ୍ୟୁରି ବି ଦେଇପାରିବେ ଗ୍ରାଇଣ୍ଡ କରିକିନା। ଏବେ ଟମାଟୋ ସିଝି ଗଲା ପରେ ହ୍ୱାଇଟ୍ ମସଲା ଆଡ଼୍ କରିବା। ଗୋଟେ ମିନିଟ୍ ଆମେ ଟମାଟୋ ଟିକେ ସିଝେଇ ନେଇଯିବା। ଦେଖନ୍ତୁ, ଯେଉଁ ହ୍ୱାଇଟ୍ ମସଲା ମୁଁ ବନେଇଥିଲି, ତାକୁ ଏବେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏବେ ଆମର ମସଲା ହେଇଗଲାଣି। ଏବେ ହ୍ୱାଇଟ୍ ପେଷ୍ଟଟାକୁ ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର ହେଇଗଲା। ଏବେ ଯେଉଁ ହ୍ୱାଇଟ୍ ପେଷ୍ଟ ମୁଁ ବନେଇଥିଲି ମସଲା ବାଲାଟା, ସେଇଟା ଏବେ ଆଡ଼୍ କରିଦେଉଛି। ମନେ ରଖିବେ, ଆପଣ ଯଦି ନଡ଼ିଆ ର ରସ ବି ଦେଇପାରିବେ, ଯେଉଁଟାକି ନଡ଼ିଆକୁ ଚୁପୁଡ଼ିକି ତା'ର ଯେଉଁ ରସ ବା କ୍ଷୀର ଯେଉଁ ବାହାର କରନ୍ତି, ସେଇ କ୍ଷୀର ବି ଆପଣ ଦେଇପାରିବେ। ଏବେ ଆମେ ତାକୁ ଟିକେ ଭଲସେ କଷି ନେବା ଆଉ ଥରେ, ତାକୁ ଆଉ ଯେଉଁ ନଡ଼ିଆର ସ୍ମେଲ୍ ଯିବ। ଯେହେତୁ କାଜୁ ପଡ଼ିଛି, ଲାଗିବାର ଚାନ୍ସ ବେଶୀ ଅଛି। ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ କରିଦେବା ଆଉ ଟିକେ ସେଥିରେ ହାଲକା ପାଣି ଆଡ଼୍ କରିଦେବା। ବେଶୀ ଭଲସେ ଫୁଟିଲା ପରେ ଆମେ ପୋଟଳ ଦେବା। ଆପଣଙ୍କର ଏଇ ଟାଇମ୍ରେ ଯଦି କସ୍ତୁରୀ ମେଥି ଥିବ, ଆପଣ ଆଡ଼୍ ବି କରିପାରିବେ। ଏବେ ତାକୁ 5 ମିନିଟ୍ ଆମେ ଟିକେ ଭଲସେ କଷି ନେଇଯିବା। ଦେଖନ୍ତୁ, ଆମର ଯେଉଁ ମସଲା କଷା ହେଉଥିଲା ଏବେ ସରିଗଲାଣି। ତେଲ ଯେଉଁ ଆମର ତେଲ ଯେଉଁ ମସଲାର ଛାଡ଼ି ସାରିଲାଣି, ମାନେ ଜାଣିବେ ଯେ ଆମର ମସଲା କଷା ଠିକ୍ସେ ହେଇଛି। ଏବେ ଆମେ ଯେଉଁ ଭଜା ହେଇଥିବା ଆଳୁ ଆଉ ପୋଟଳକୁ ସେଥିରେ ଆଡ଼୍ କରିବା। ଆଉ ଏବେ ସେଥିରେ ହାଲକା ଟିକେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆପଣ ଗ୍ରେଭି ଗୋଟେ ଆମେ ଫୁଟେଇଦେବା। ଆମକୁ ପ୍ଲେଟ୍ରେ ବାହାର କରିକିନା ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ପୋଟଳ କୋରମା ରେଡ଼ି ହେଇଗଲାଣି। ଏବେ ଆମେ ଧନିଆ ଆଡ଼୍ କରିଦେବା। ମୁଁ ପ୍ଲେଟ୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୋଟଳ କୋରମା ଆମର ରେଡ଼ି ହେଇଗଲା। ଆଉ ଆଜିର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.